ନମସ୍କାର, ମୁଁ ପ୍ରଦୀପ। ତ ଆମେ ଫାଷ୍ଟ ଭିଡ଼ିଓରେ ଜାଣିଥିଲେ ଟାଲିର ଯେଉଁ ଷ୍ଟାର୍ଟଅପ୍ ସ୍କ୍ରିନ୍ ବିଷୟରେ ଆମେ ଜାଣିଥିଲେ। ତ ଏବେ ଆମେ ଜାଣିବା ଟାଲିରେ କେମିତି କମ୍ପାନୀ କ୍ରିଏସନ୍ କରିବା ବା ଆମେ ଯେଉଁ ତ ଆପଣ ଯେକୌଣସି ଜାଗାରେ ଜବ୍ ଯଦି କରିବେ ଟାଲିରେ ବା ଆପଣ ଯେଉଁଠି ଜବ୍ କରିବା ପାଇଁ ଯିବେ, ସେଠି ଆପଣଙ୍କୁ କମ୍ପାନୀ କ୍ରିଏସନ୍ କରିବା ପାଇଁ ପଡ଼ିବ ନାହିଁ। ସେଠି ଅଲରେଡ଼ି ଆଗରୁ କମ୍ପାନୀ କ୍ରିଏସନ୍ ହେଇକି ଥିବ। ତ ଯଦି ଆପଣଙ୍କୁ କୌଣସି ଜାଗାରେ କମ୍ପାନୀ କ୍ରିଏସନ୍ କରିବା ପାଇଁ ଆବଶ୍ୟକ ପଡ଼େ, ତାହେଲେ ଆପଣ କେମିତି କମ୍ପାନୀ କ୍ରିଏସନ୍ କରିବେ ତାହା ଦେଖନ୍ତୁ ଏ ଭିଡ଼ିଓରେ। ତ ଟାଲିରେ ପ୍ରଥମେ ଯେକୌଣସି ଦୋକାନ ବା ଯେକୌଣସି କମ୍ପାନୀର ହିସାବ ରଖିବା ପାଇଁ ହେଲେ ଆମକୁ ସେଇ କମ୍ପାନୀର ଫାଷ୍ଟ ନାମକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ ବା ସେଇ କମ୍ପାନୀ ନାଁରେ ଗୋଟେ ଫାଇଲ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ତାକୁ କୁହନ୍ତି କମ୍ପାନୀ କ୍ରିଏସନ୍। ଯଦି ଆମେ କମ୍ପାନୀ କ୍ରିଏସନ୍ କରିବା ପାଇଁ ଚାହିଁବା, ତାହେଲେ ଆମେ କ'ଣ କରିବା? ଦେଖନ୍ତୁ, ସାଇଡ଼୍ରେ ବହୁତ ଗୁଡ଼ା ସବୁ ସର୍ଟକଟ୍ କି ବା ସବୁ ଅପସନ୍ ସବୁ ଲେଖି ଦିଆଯାଇଛି। ଏଠି ଦେଖନ୍ତୁ, F3, ତାପରେ ଗୋଟେ ତଳେ ଗାର ଦିଆଯାଇଛି ଏବଂ କମ୍ପାନୀ ଇନଫର୍ମେସନ୍ ଲେଖାହେଇଛି। ତାମାନେ ଆପଣ କ'ଣ କରିବେ ନା ଅଲ୍ଟ ଦବେଇକି F3 press କରିବେ। କ'ଣ କରିବେ? ଅଲ୍ଟ ଦବେଇକି F3, Alt ଦବେଇବେ। ଅଲ୍ଟ ଦବେଇକି କ'ଣ କରିବେ? F3, କିବୋର୍ଡ଼ର ଯେଉଁ F3 button ଅଛି, F3 button press କରିଦେବେ। ଦେଖନ୍ତୁ, ଫାର୍ଷ୍ଟ ଆସିଲା କ'ଣ ନା କମ୍ପାନୀ ଇନଫର୍ମେସନ୍। ପ୍ରଥମ ଆସିଲା କ'ଣ ଅଛି? କମ୍ପାନୀ ଇନଫର୍ମେସନ୍। ତ କମ୍ପାନୀ ଇନଫର୍ମେସନ୍ ଦେଖନ୍ତୁ, ପ୍ରଥମ ଲେଖା ହେଇଛି ସିଲେକ୍ଟ କମ୍ପାନୀ। ଯଦି ଆପଣଙ୍କୁ ଆଗରୁ କମ୍ପାନୀ କ୍ରିଏସନ୍ ହେଇକି ଥାଏ, ଯେମିତି ଏଠି ମୁଁ ପ୍ରଦୀପ ଏକାଡେମୀ ନାଁରେ କମ୍ପାନୀ କ୍ରିଏସନ୍ ରଖିଛି, ତ ୟାକୁ ମୁଁ ଆଉ ଥରେ ସିଲେକ୍ସନ୍ କରିବା ପାଇଁ ଚାହିଁବି, ତ ମୁଁ ସିଲେକ୍ଟ ଯାଇକି ଏଠି କମ୍ପାନୀ କ୍ରିଏସନ୍ କରିପାରିବି। ତ ତାପରେ ଦେଖନ୍ତୁ ସର୍ଟ କମ୍ପାନୀ। ଯଦି ସର୍ଟ କମ୍ପାନୀ ମୁଁ କ୍ଲିକ୍ କରିବି, ତାହେଲେ ଇଏ କମ୍ପାନୀ ବନ୍ଦ ହେଇଯିବ। ଯେଉଁ ପ୍ରଦୀପ ଏକାଡେମୀ ଥିଲା, ତ ଏଇ ଯେଉଁ କମ୍ପାନୀ ମୁଁ କ୍ରିଏସନ୍ କରିଥିଲି, ତ ଯଦି ଏଣ୍ଟର ପ୍ରେସ୍ କରିବି, ଏଇ କମ୍ପାନୀ ଦେଖନ୍ତୁ ବନ୍ଦ ହେଇଗଲା। ଏବଂ ପୁଣି ସିଲେକ୍ଟ କମ୍ପାନୀରେ କ୍ଲିକ୍ କରିକି ବା ସିଲେକ୍ଟ କମ୍ପାନୀରେ ଏଣ୍ଟର ପ୍ରେସ୍ କରିକି ଦେଖନ୍ତୁ, ମୁଁ ଆଉ ଥରେ ପ୍ରଦୀପ ଏକାଡେମୀ ଯେଉଁ କମ୍ପାନୀ କ୍ରିଏସନ୍ କରିଥିଲି, ତାକୁ ମୁଁ ଆଉ ଥରେ ଓପନ୍ କରିପାରିବି। ତ ଏବେ ଚାଲନ୍ତୁ ଜାଣିବା କେମିତି ଆମେ ନୂଆ କମ୍ପାନୀ କ୍ରିଏସନ୍ କରିବା। ନୂଆ କମ୍ପାନୀ କ୍ରିଏସନ୍ କରିବା ପାଇଁ ଆପଣ କିବୋର୍ଡ଼ରେ ଯେଉଁ ଡାଉନ୍ ଏରୋ ଅଛି, ଡାଉନ୍ ଏରୋ ପ୍ରେସ୍ କରିକି ଆପଣ କ୍ରିଏଟ୍ କମ୍ପାନୀକୁ ଆସିପାରିବେ। ଅଦରୱାଇଜ୍ ଆପଣ ସି ଦେଖନ୍ତୁ, ରେଡ୍ କଲର୍ ହାଇଲାଇଟ୍ ହେଇକି ଅଛି, ଆପଣ ସି ବଟନ୍ ପ୍ରେସ୍ କରିକି ବି କମ୍ପାନୀ କ୍ରିଏସନ୍କୁ ଓପନ୍ କରିପାରିବେ। ତ ମୁଁ କ'ଣ କରିବି ନା ଡାଉନ୍ ଏରୋ ପ୍ରେସ୍ କରିକି ଆସିବି ଏବଂ ଏଠି ଏଣ୍ଟର ପ୍ରେସ୍ କରିଦେବି। ଏଣ୍ଟର ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ନେମ୍ ଅଛି ଏବଂ ନେମ୍ ଜାଗାରେ ଯେଉଁ ନେମ୍ ଅଛି, ନେମ୍ ଜାଗାରେ ମୁଁ କ'ଣ କରିବି ନା ମୁଁ ଯେଉଁ କମ୍ପାନୀର ହିସାବକୁ ଏଠି ଏଣ୍ଟ୍ରି କରିବା ପାଇଁ ଚାହିଁବି ଟାଲିରେ, ସେ କମ୍ପାନୀର ନାମ ଦେବି। ତ ଏଠି ମୁଁ କ'ଣ କରିବି, ଗୋଟେ ସପ୍ ନାଁ ଦେଇଦେଉଛି। ଯେମିତି ମୁଁ ଦେଲି ପ୍ରଦୀପ, ଟାଇପ୍ କରିବି ପ୍ରଦୀପ ସପ୍। ଆପଣ ଏଠି ଯେକୌଣସି ନାମ ଦେଇପାରିବେ, ପ୍ରଦୀପ ପ୍ରାଇଭେଟ୍ ଲିମିଟେଡ୍ ବା ପ୍ରଦୀପ ଏଣ୍ଟରପ୍ରାଇଜେସ୍, ଏମିତି ସବୁ ନାଁ ଦେଇପାରିବେ। ତାପରେ ଆପଣ ଦେଖନ୍ତୁ, ନେମ୍ ଯେଉଁଠି ମୁଁ ଟାଇପ୍ କରୁଛି, ନେମ୍ ଉପରେ ଗୋଟେ ଲେଖା ହେଇଛି C user public Tally .ERP9 data। ୟାର କାମ କ'ଣ ଦେଖନ୍ତୁ, ଏଠି ଲେଖା ହେଇଛି ଡିରେକ୍ଟରୀ। ତା ମାନେ ଆମେ ଯେଉଁ କମ୍ପାନୀରେ ସବୁ, ଆମେ ଯେଉଁ କମ୍ପାନୀ କ୍ରିଏସନ୍ କରୁଛେ ଟାଲିରେ, ଏ ସମସ୍ତ କମ୍ପାନୀ ବା ସମସ୍ତ ଫାଇଲ୍ ସବୁ ଏଇ ଯେଉଁ ଡାଟାରେ ଯାଇକି ସେଭ୍ ହେଇକି ରହୁଛି। ତ ଦେଖନ୍ତୁ, କେମିତି ଆପଣ ଏଇ ଯେଉଁ ଟାଲି ଆପଣ ସେଭ୍ କରୁଛନ୍ତି ବା ଯେଉଁ କମ୍ପାନୀ ଆପଣ କ୍ରିଏସନ୍ କରୁଛନ୍ତି, ତାକୁ କେମିତି ଆପଣ ଯେକୌଣସି ଜାଗାକୁ ପେନ୍ ଡ୍ରାଇଭ୍ ସାହାଯ୍ୟରେ କପି କରି ନେଇପାରିବେ। ତ ଏଇ ଫାଇଲକୁ ପାଇବା ପାଇଁ ହେଲେ ମୁଁ କ'ଣ କରିବି ନା ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିବି। ତାପରେ ଯେଉଁ କମ୍ପ୍ୟୁଟର ଅଛି, କମ୍ପ୍ୟୁଟରରେ କ୍ଲିକ୍ କରିଦେବି। କମ୍ପ୍ୟୁଟରରେ କ୍ଲିକ୍ କଲା ପରେ ସି ଡ୍ରାଇଭ୍କୁ ପଳେଇ ଆସିବି। ସି ଡ୍ରାଇଭ୍ରେ ଦେଖନ୍ତୁ ୟୁଜର ଲେଖା ହେଇଛି, ୟୁଜର। ତ ୟୁଜରକୁ ଆସିବି ଏବଂ ୟୁଜର ଦେଖନ୍ତୁ ଲେଖା ହେଇଛି ପବ୍ଲିକ୍। ତ ଏଠି ମୁଁ ପବ୍ଲିକକୁ ଓପନ୍ କରିବି। ପବ୍ଲିକକୁ ଓପନ୍ କରିସାରିଲା ପରେ ଦେଖନ୍ତୁ Tally .ERP9, Tally .ERP9କୁ ଓପନ୍ କରିଦେବି। ଡାଟା ପାଇଲେ ଫୋଲ୍ଡର, ଡାଟା ଉପରେ କ୍ଲିକ୍ କରିଦେବି। ଦେଖନ୍ତୁ, ଏଠି 100 ଲେଖା ହେଇଛି। ତାମାନେ ମୁଁ ଆଗରୁ ଗୋଟେ କମ୍ପାନୀ କ୍ରିଏସନ୍ କରିଥିଲି ପ୍ରଦୀପ ଏକାଡେମୀ ନାଁରେ। ତ ସେଇ ଯେଉଁ କମ୍ପାନୀ ଏଠି ଆସିଯାଇଛି। ହଁ, ଆପଣଙ୍କୁ କୌଣସି ନେମ୍ ଶୋ କରିବ ନାହିଁ। ଆଉ ଯେଉଁ କମ୍ପାନୀ କ୍ରିଏସନ୍ ହୁଏ ଟାଲିରେ, ସବୁ ନମ୍ବର ୱାଇଜ୍ ଆପଣଙ୍କୁ ଶୋ କରିବ। ତ ଏଠି ଏଇ ଯେଉଁ ସେକେଣ୍ଡ ଯେଉଁ ମୁଁ କମ୍ପାନୀ କ୍ରିଏସନ୍ କରୁଛି, ତ ଏଠି ଲାଷ୍ଟକୁ 1 ଆସିବ। ଏଠି ଲାଷ୍ଟକୁ କ'ଣ ଆସିବ? 1 ଆସିବ। ତ ଦେଖନ୍ତୁ, ତ ଆପଣ ଯଦି ଏ ଫାଇଲକୁ କପି କରିବା ପାଇଁ ଚାହୁଁଛନ୍ତି, ତ ୟାକୁ ଆପଣ ପେନ୍ ଡ୍ରାଇଭ୍ ମାଧ୍ୟମରେ କପି କରିକି ଆପଣ ଅନ୍ୟ କୌଣସି ଜାଗାକୁ ମଧ୍ୟ ସେୟାର କରିପାରିବେ। ତ ଏଠି ପ୍ରେସ୍ କରିବା। ତାପରେ ଦେଖନ୍ତୁ ଅଛି ମେଲିଂ ନେମ୍। ମେଲିଂ ନେମ୍ ମାନେ କ'ଣ ନା ଆପଣଙ୍କୁ ଯେଉଁମାନେ କଣ୍ଟାକ୍ଟ କରିବେ ତାଙ୍କର ଜିନିଷ ବା ପ୍ରଡ଼କ୍ଟ ପାଇଁ, ତ ଏଇଟା ମେଲିଂ ନେମ୍ ସେଇ ପ୍ରଦୀପ ସପ୍ ରହିବ, ସମାନ ରଖିବେ, ଆପଣ ଚେଞ୍ଜ କରିବେ ନାହିଁ। ଆଡ୍ରେସ୍ ଜାଗାରେ ଆପଣଙ୍କ ଯେଉଁ ସପ୍ର ଆଡ୍ରେସ୍ ଦେଇଦେବେ। ଧରନ୍ତୁ ମୁଁ ଏଠି ଆଡ୍ରେସ୍ ଦେଲି ବାଲେଶ୍ୱର। ଆହୁରି ଗୁଡ଼ାଏ ଆଡ୍ରେସ୍ ଆପଣ ଚାହିଁଲେ ଆଡ୍ରେସ୍ ଏଠି ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ କଣ୍ଟ୍ରି। କଣ୍ଟ୍ରି ଜାଗାରେ ଏ ଯେଉଁ ଏପଟ ସାଇଡ଼୍ରେ ଦେଖନ୍ତୁ, ଲିଷ୍ଟ ଅଫ୍ କଣ୍ଟ୍ରି ଲେଖା ହେଇଛି। ଆପଣ ଯେକୌଣସି କଣ୍ଟ୍ରିକୁ ଚୁଜ୍ କରିପାରିବେ, ଆପଣ ଯେଉଁ କଣ୍ଟ୍ରିରେ ବିଲଙ୍ଗ କରୁଛନ୍ତି। ଏଠି ଅଷ୍ଟ୍ରେଲିଆ ଅଛି, ବାଂଲାଦେଶ ଅଛି। ହଁ, ଆପଣ ଯେଉଁ କଣ୍ଟ୍ରି ଦେବେ, ସେଇ କଣ୍ଟ୍ରି ଅନୁସାରେ ଏଠି ମଧ୍ୟ ତାର ରୁପି ଯେଉଁ ସିମ୍ବଲ ବା ଯେଉଁ ଟଙ୍କାର ସିମ୍ବଲ ଥାଏ, ଚେଞ୍ଜ ହେଇଯିବ। ତ ଏଠି ମୁଁ ଫାଷ୍ଟ ଇଣ୍ଡିଆକୁ ଏଣ୍ଟ୍ରି କରିଦେବି। ଇଣ୍ଡିଆ ପରେ ଷ୍ଟେଟ୍। ଷ୍ଟେଟ୍ ଦେଖନ୍ତୁ, ଏପଟ ସାଇଡ଼୍ରେ ସବୁ ଷ୍ଟେଟ୍ ଲେଖି ଦିଆଯାଇଛି। ତ ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ଆପଣ ସେଇ ଷ୍ଟେଟ୍ ଏଠି ଏଣ୍ଟ୍ରି କରିଦେବେ। ତ ଏଠି ମୁଁ କ'ଣ କରିବି ନା ଓଡ଼ିଶା ଏଣ୍ଟ୍ରି କରିବି।
ଦେଖନ୍ତୁ, ଡ୍ରପ୍ ଡାଉନ୍ ସାହାଯ୍ୟରେ ବା ଯେଉଁ ଆପଣଙ୍କ ଡାଉନ୍ ଏରୋ ସାହାଯ୍ୟରେ ମଧ୍ୟ ଏହାକୁ ଆପଣ ଓଡ଼ିଶା ପାଖକୁ ଆଣିପାରିବେ। ତାହେଲେ ଆପଣ ଓ ପ୍ରେସ୍ କରିଦିଅନ୍ତୁ, ଓଡ଼ିଶା ଆସିଯିବ ଏବଂ ଆପଣ ଏଣ୍ଟର ପ୍ରେସ୍ କଲେ ଓଡ଼ିଶା ଏଡ୍ ହେଇଯିବ। ତାପରେ ଆପଣ ଆପଣଙ୍କ ଏରିଆର ପିନକୋଡ୍ ଟାଇପ୍ କରିବେ। ଧରନ୍ତୁ ମୁଁ ଏଠି ପିନକୋଡ୍ ଦେଲି 756001, ଦେନ୍ ଏଣ୍ଟର। ତାପରେ ଯେଉଁ କଣ୍ଟାକ୍ଟ ଡିଟେଲ୍ସର ଆପଣ କମ୍ପାନୀର ଯେଉଁ କଣ୍ଟାକ୍ଟ ନମ୍ବର ଥାଏ, ଫୋନ୍ ନମ୍ବର ବା mobile number, fax number, email address, website, ଏସବୁ ଆପଣ ଏଠି ଏଣ୍ଟ୍ରି କରିପାରିବେ। ହଁ, ତାପରେ ଦେଖନ୍ତୁ, books and financial year details। ଏଠି ଉପରେ ଯେଉଁ ଡେଟ୍ ଲେଖା ହେଇଛି 1/4/2021 ଏବଂ ସାଇଡ଼ରେ ଲେଖା ହେଇଛି ଫାଇନାନ୍ସିଆଲ ଇୟର ବିଗିନ୍ସ ଫ୍ରମ୍। ଆପଣ ଯେଉଁ ଆର୍ଥିକ ବର୍ଷ ଇଣ୍ଡିଆରେ ଷ୍ଟାର୍ଟିଂ ହୁଏ, ଏପ୍ରିଲ 1ରୁ ଷ୍ଟାର୍ଟ ହୁଏ ଏବଂ 31 ମାର୍ଚ୍ଚରେ ଏଣ୍ଡିଂ ହୁଏ। ତ ଆମେ 1/4/2021 ଏଠି ରହିବା ପାଇଁ ଦେବା। ତା ତଳ ଯେଉଁ ଡେଟ୍ ଲେଖା ହେଇଛି ବୁକ୍ସ ବିଗିନିଂ ଫ୍ରମ୍, ଏଠି ଅଛି 1/4/2021। ଦେଖନ୍ତୁ, ଏହାର ଅର୍ଥ କ'ଣ ନା ଆପଣ ଧରନ୍ତୁ ଆପଣ କମ୍ପାନୀ କ୍ରିଏସନ ଗୋଟେ କଲେ, ଆପଣ ଧରନ୍ତୁ କମ୍ପାନୀ ଆପଣ ଯେଉଁ କ୍ରିଏସନ କରିଛନ୍ତି ବା ଆପଣ ଯେଉଁ ଦୋକାନ ଖୋଲିଛନ୍ତି, ଆପଣ ଦୋକାନ ଧରାଯାଉ ଏପ୍ରିଲ ପରେ, ଧରାଯାଉ ଜୁଲାଇ କି ଅଗଷ୍ଟ ଏଇସବୁ ମାସରେ ଆପଣ ଓପନିଂ କରିଛନ୍ତି ବା ଆପଣ ସେଇ ଜାଗାରୁ ହିଁ ହିସାବ ପତ୍ର ଷ୍ଟାର୍ଟିଂ କରିଛନ୍ତି। ତ ଆପଣ ଚାହିଁଲେ ଏଠି ସେଇ ଡେଟ୍କୁ ଧରନ୍ତୁ 25 ତାରିଖ, 26 ତାରିଖ, 26 ଜୁଲାଇ ବା ଆପଣଙ୍କର 15 ଅଗଷ୍ଟ, ଏସବୁ ଆପଣ ଡେଟ୍ ଏଠି ମେନସନ୍ କରିପାରିବେ। ଯେହେତୁ ଏଜୁକେସନ୍ ମୋଡ଼ରେ ଆମେ ୟାକୁ ୟୁଜ୍ କରୁଛୁ, ସେଥିପାଇଁ ଆମକୁ ଡେଟ୍ର ଏଣ୍ଟ୍ରି ଉପରେ ରେଷ୍ଟ୍ରିକ୍ସନ୍ ଅଛି। ସେଥିପାଇଁ ମୁଁ କ'ଣ କରୁଛି ନା ସେମ୍ ଡେଟ୍ ରଖିବା ପାଇଁ ଦେଉଛି। ଏଠି 1/4/2021 ଏଠି ମୋର ସେମ୍ ଡେଟ୍ ରଖିବା ପାଇଁ ଦେଉଛି। ଆପଣ ଚାହିଁଲେ ମଧ୍ୟ 2/4, 2/5 ମଧ୍ୟ କରିପାରିବେ। ତ ମୁଁ ଏଠି ଏଣ୍ଟର ପ୍ରେସ୍ କରିବି। ତାପରେ ଯେଉଁ ସିକ୍ୟୁରିଟି କଣ୍ଟ୍ରୋଲ, ଏଇଟା ଏବେ ମୁଁ ସ୍କିପ୍ କରୁଛି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି ପୁରା ଫୁଲ୍ ଡିଟେଲ୍ସ। ମୁଁ ସିକ୍ୟୁରିଟି କଣ୍ଟ୍ରୋଲ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି। ତ ଏବେ ଦେଖନ୍ତୁ, ତ ଆମେ ଏଠି ବୁକ୍ସ ବିଗିନିଂସ୍ ଯେଉଁ ଇୟର ଥିଲା, ଯେଉଁ ଡିଟେଲ୍ସ ଥିଲା, ତାକୁ ଏଣ୍ଟ୍ରି କରିସାରିଲା ପରେ ଏଠି ମୁଁ ଏଣ୍ଟର ପ୍ରେସ୍ କରନ୍ତୁ। ଏଣ୍ଟର ପ୍ରେସ୍ ପରେ ଦେଖନ୍ତୁ, ତଳେ ଯେଉଁ ବେସ୍ କରେନ୍ସି ସିମ୍ବଲ ଲେଖା ହେଇଛି, ବେସ୍ କରେନ୍ସି ସିମ୍ବଲ, ୟାର ଅର୍ଥ ଆପଣ ଯେଉଁ କଣ୍ଟ୍ରି ଆପଣ ଏଠି ଏଣ୍ଟ୍ରି କରିଥିବେ, ଧରନ୍ତୁ ଆମେରିକା ଏଣ୍ଟ୍ରି କରିଛନ୍ତି, ତ ସେଇ କଣ୍ଟ୍ରିର ତାର ଯେଉଁ ଟଙ୍କାର ସିମ୍ବଲ ଏଠି ଆପଣ ପାଇପାରିବେ। ଏବଂ ତଳେ ଲେଖା ହେଇଛି, ଯେହେତୁ ଆମେ ଏଠି ଇଣ୍ଡିଆ ଏଣ୍ଟ୍ରି କରିଛି ବା ମୁଁ ଇଣ୍ଡିଆକୁ ଏଠି ଏଡ୍ କରିଛି, ସେଥିପାଇଁ ଇଣ୍ଡିଆର ଯେଉଁ ସିମ୍ବଲ ଅଛି, ରୁପିଜର ସିମ୍ବଲ ଏଠି ମୋତେ ଶୋ କରିଦେଉଛି। ସେକେଣ୍ଡ ଦେଖନ୍ତୁ, ଫର୍ମାଲ ନେମ୍। ଯେହେତୁ ଆମେ ଇଣ୍ଡିଆ ଏଠି ଏଡ୍ କରିଛୁ, ତ ଇଣ୍ଡିଆର ଯେଉଁ ଟଙ୍କାର ଯେଉଁ ଫର୍ମାଲ ନେମ୍ INR, ତ ଏଠି ଆପଣ ପାଇପାରିବେ। ତାପରେ ଅଛି ସଫିକ୍ସ ସିମ୍ବଲ ଟୁ ଆମାଉଣ୍ଟ। ଦେଖନ୍ତୁ, ସଫିକ୍ସ ସିମ୍ବଲ କ'ଣ? ଯେତେବେଳେ ଆପଣ କୌଣସି ଆମାଉଣ୍ଟ ଏଣ୍ଟ୍ରି କଲେ, ଧରନ୍ତୁ 10,000 କି 15,000 କି 20,000, ତ ସେଇ 15,000 ପରେ ଆପଣଙ୍କ ଯେଉଁ ଆମାଉଣ୍ଟର ସିମ୍ବଲ ଆସିବ। ଯଦି ଆପଣ ଏଠି ୟେସ୍ କରିଦିଅନ୍ତି, ତାହେଲେ ସେ 15,000 ପୂର୍ବରୁ ଆପଣ ଯେଉଁ ରୁପିଜର ସିମ୍ବଲ ଏଠି ଏଡ୍ ହେଇଯିବ। ତ ଏଠି ମୁଁ ନୋ କରିବା ପାଇଁ ଦେଉଛି, ମୋର 15,000 ପରେ ହିଁ ସିମ୍ବଲ ଦରକାର। ତାପରେ ଦେଖନ୍ତୁ, add space between amount and symbol। ଯଦି ଆପଣ ଏଇ ଯେଉଁ ଟାଲିର ଯେଉଁ ଏମାଉଣ୍ଟ ସହିତ ଯଦି ଆପଣ ନୋ କରିଦେବେ, ଏମାଉଣ୍ଟ ସହିତ ସିମ୍ବଲଟା ପୁରା ଚିପି ହେଇକି। ତ ଟିକେ ଯଦି ଆପଣ ସ୍ପେସ୍ ଦେବା ପାଇଁ ଚାହିଁବେ, ଏଠି କ'ଣ କରିବେ? ୟେସ୍ ବଟନ୍ ପ୍ରେସ୍ କରିବେ। ତାପରେ ଦେଖନ୍ତୁ ଲେଖା ଶୋ ଏମାଉଣ୍ଟ ଇନ୍ ମିଲିୟନ୍ସ। ତ ଏଠି ନୋ କରିବା ପାଇଁ ଦେବେ, କାହିଁକି ନା ଏଠି ଇଣ୍ଡିଆରେ 10 ଲାଖକୁ 10 ଲାଖ ହିଁ କୁହାଯାଏ, ମିଲିୟନ୍ସ କୁହାଯାଏ ନାହିଁ। ତ ଯଦି ଆପଣ ଅନ୍ୟ କୌଣସି କଣ୍ଟ୍ରିରେ ବିଲଙ୍ଗ କରୁଛନ୍ତି, ତାହେଲେ ଏଠି ଆପଣ ନୋ ଜାଗାରେ ୟେସ୍ ମଧ୍ୟ କରିପାରିବେ। ସେକେଣ୍ଡ ଲେଖା ହେଇଛି ନମ୍ବର ଅଫ୍ ଡେସିମାଲ ସ୍ପେସ୍ ଯେଉଁ ଅଛି, 2 ଲେଖା ହେଇଛି। ଦେଖନ୍ତୁ, ଟଙ୍କାର ଦଶମିକ ସିମ୍ବଲ ପରେ ଆମେ ଦୁଇଟା ସିମ୍ବଲ ଲେଖିଥାଉ, ପଇସା ଆମେ କହିଥାଉ। ତ ଏଠି ନମ୍ବର ଅଫ୍ ଡେସିମାଲ ଯେଉଁ ସ୍ପେସ୍ ଅଛି, ଏଠି 2 ରହିବା ପାଇଁ ଦେବେ। Word representing amount in after decimal, ତ ଏଠି ପଇସା ଅଛି, ଏଠି ଅଟୋମେଟିକ୍ ଏଠି ଏଡ୍ ହେଇଯାଇଛି। Then number of decimal space for amount in words, ତ ଏଠି 2 ଅଛି। ଏଇଟା ଅଟୋମେଟିକ୍ ସବୁ 2 ନେଇଯିବ, ଆପଣଙ୍କୁ କିଛି ଚେଞ୍ଜେସ୍ କରିବା ପାଇଁ ପଡ଼ିବ ନାହିଁ। ଏଠି ଆପଣ ଏଣ୍ଟର ପ୍ରେସ୍ କରିବେ। ଏଣ୍ଟର ପରେ ଦେଖନ୍ତୁ, ଯଦି ଆପଣ କମ୍ପ୍ଲିଟ୍ ଟାଲିକୁ ଆପଣ ଯେଉଁ କମ୍ପାନୀକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ୟେସ୍ ଅର୍ ନୋ ଜାଗାରେ ଆପଣ ଯଦି ଏଣ୍ଟର ପ୍ରେସ୍ କରିଦେବେ, ତାହେଲେ କମ୍ପ୍ଲିଟ୍ ଯେଉଁ ଟାଲି ଆପଣ ଟାଲିରେ ଯେଉଁ ଆପଣ କମ୍ପାନୀ କ୍ରିଏସନ୍ କରୁଛନ୍ତି, ସବୁ ସେଭ୍ ହେଇକି ରହିଯିବ। ଏବଂ ସେଭ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ପ୍ରଦୀପ ସପ୍ ନାଁରେ ଆପଣଙ୍କ ନୂଆ କମ୍ପାନୀ କ୍ରିଏସନ୍ଟି ଓପନ୍ ହେଇଗଲା ଏଇଟା। ଏବଂ ଏଠି ତାର କରେଣ୍ଟ ପିରିୟଡ଼, କରେଣ୍ଟ ଡେଟ୍ ସବୁ ଆପଣ ଦେଖିପାରିବେ। ଜାଣିଗଲେ ଟାଲିରେ କେମିତି କମ୍ପାନୀ କ୍ରିଏସନ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଯଦି କୌଣସି କମ୍ପାନୀ କ୍ରିଏସନ୍ ଭୁଲ ଥାଏ, ତାକୁ କେମିତି ଚେଞ୍ଜ କରିବା ଏବଂ ଯଦି କ୍ଲୋଜ୍ ହେଇଥିବା କମ୍ପାନୀ କେମିତି ଓପନ୍ କରିବା। ତ ଏହାର ଏକ୍ସଟ୍ରା ଆଉ କିଛି ଅପସନ୍ ବିଷୟରେ ଜାଣିବା। ଧନ୍ୟବାଦ।